ଆଜ୍ଞା, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ଅଶାନ୍ତି ସ୍ୱାଇଁ, ସରପଞ୍ଚ, ତାଳସଂଘା ଗ୍ରାମ ପଞ୍ଚାୟତ।
ଆଜିର ଯୋଉ ସ୍ୱାଧୀନତା ଦିବସ କେତେ ବର୍ଷ ହେଲାଣି, କ'ଣ କେତେ ମାସ?
ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏ ସ୍ୱାଧୀନତା ଦିବସ ଉପଲକ୍ଷେ ପଞ୍ଚାୟତର ସମସ୍ତ ଉପସ୍ଥିତ ଥିବା ସମସ୍ତ ତାଳସଂଘା ପଞ୍ଚାୟତର ସଭ୍ୟ ସଭ୍ୟା, ଗୁରୁଜନ ମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। ଆଜକୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା 76 ବର୍ଷ ପୂର୍ବେ। ଆଜି ମଧ୍ୟ 77ତମ ସ୍ୱାଧୀନତା ଦିବସ। ଏ ଦିବସ ଉପଲକ୍ଷେ ମୁଁ ଗୋଟେ କଥା କହିବି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ସମାନ ମନରେ ହିଂସା ଭାବ ରଖିବା ନାହିଁ, ସମସ୍ତେ ଏକତା ଭାବ ନେଇ କାମ କରିବା ଏବଂ ଜାତିର ନାଁ ରଖିବା ଏବଂ ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ହେଉ, ଆମେ ସମସ୍ତଙ୍କୁ ସହଯୋଗ କଲେ ଆମ ପଞ୍ଚାୟତର ଉନ୍ନତି ହେବ ଏବଂ ସାରା ଦେଶର ଉନ୍ନତି ହୋଇପାରିବ।